ହଉ ହଉ ହଉ, ମା ବି କହିଲା। ହଉ, ଦେଖନ୍ତୁ, ଆଉ ଦେଖନ୍ତୁ, ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ। ପୁରା ଦିଲଖୁସ ଦେଖିବାକୁ ପାଇବେ। ଆମ ଭାରତ ସଂସ୍କୃତି ବର୍ଣ୍ଣନା କରିଥିବା ନଦୀର ଦୃଶ୍ୟ ଦେଖିବାକୁ ପାଇବେ, ଆପଣ ଦେଖିପାରୁଥିବେ। ଆଉ ପଛରେ ପଛରେ ମଧ୍ୟ ଆମର ଆସୁଛନ୍ତି ଆମର ଶିଷ୍ୟ ଭକ୍ତ ବୃନ୍ଦ, ସେମାନେ ପଛ ଡଙ୍ଗାରେ ଅଛନ୍ତି। ଆଉ ସେମାନେ ମଧ୍ୟ ଆମ ନିକଟକୁ ଆସିବେ। ହେଲା, ହଁ, ଆସିବେ, ଏମିତି ଅଛନ୍ତି। ଆଉ ସେପଟେ ବୁଲାବୁଲି ଅଛନ୍ତି ଆଜ୍ଞା। ଆଉ ସିଆଡ଼େ ଦେଖନ୍ତୁ, ସିଆଡ଼େ ବି ଅଛନ୍ତି ଆଜ୍ଞା, ସିଆଡ଼େ ବି ଆସୁଛନ୍ତି। ଦେଖନ୍ତୁ, ଏମିତିକି ଆମେ ବୁଲାବୁଲି କରୁଛୁ ଆଜ୍ଞା। ଏର ଦୃଶ୍ୟ ଆଜ୍ଞା ବହୁତ ଦୂର ପର୍ଯ୍ୟନ୍ତ ଦେବୁ। ଆଉ ଆମେ ଏଠାରୁ ପାଣି ବି ନେବୁ ଆଜ୍ଞା। ଆଉ ଏଠାରୁ ପାଣି ପବିତ୍ର ବୋଲିକି କୁହାଯାଏ। ଆଉ ଆମେ ବୋତଲ ବି ଧରିଛୁ, ସେପଟେ ନେବୁ। ଆଉ ସେଇଟା ପାନ କରିବ, ପୂଜା ପାଠରେ ଲାଗିଯିବ, କେତେ କ'ଣ କାମରେ ଲାଗିବ ଆଜ୍ଞା। ସେଇଟା ବହୁତ ଭଲ ପାଣିଟା, ଆଉ ତେଣୁକରି ଆମେ ନେବୁ। ଆଉ ଆପଣ ଦେଖିପାରୁଥିବେ, ସିଆଡ଼େ ଗୋଟେ ଡଙ୍ଗା ଯାଇଛି, ସେଇଟା ବି ଆମର ଭକ୍ତବୃନ୍ଦମାନେ ବସିଛନ୍ତି ସିଆଡ଼େ। ଓହୋ ହୋ ହୋ, ଦେଖନ୍ତୁ ଆଜ୍ଞା, ୟାର ଦୃଶ୍ୟ ଦେଖିବାକୁ ପାଇବି।